ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 30ଟି ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ ଭୂତାଣୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ, ରାଜ୍ୟଗୁଡ଼ିକ ପାଇଁ ଆସିପାରେ ଗାଇଡଲାଇନ୍। ବାହାର ଦେଶରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 30ଟି ଦେଶକୁ ବ୍ୟାପିଗଲାଣି ମଙ୍କିପକ୍ସ ଭୂତାଣୁ। ଭାରତରେ ଜଣେ ହେଲେ ବି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସରକାର ସତର୍କ ଅଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗତକାଲି ଏନେଇ ଆର୍ଏମ୍ଆର୍ସିଙ୍କ ସହ ବିଭିନ୍ନ ହସ୍ପିଟାଲର ନିର୍ଦ୍ଦେଶକଙ୍କ ସହ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସରକାରୀ ହସ୍ପିଟାଲ ଡିନ୍, ସିଡିଏମ୍ଓ ଉପସ୍ଥିତ ରହିଥିଲେ। ରୋଗକୁ କିଭଳି ଚିହ୍ନଟ କରାଯିବ, ଏହାର ଲକ୍ଷଣ କ'ଣ ଓ କିଭଳି ଏହାର ସର୍ଭେଲାନ୍ସ ହେବ, ତାହା ଉପରେ ଆଲୋଚନା ହୋଇଥିଲା। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି। ମଙ୍କିପକ୍ସରେ ମୁଣ୍ଡ ବିନ୍ଧା ହେବା, ଘୋଳା ବିନ୍ଧା ହେବା, ଦୁର୍ବଳ ଲାଗିବା ପରି ଲକ୍ଷଣ ଦେଖାଯାଉଛି। ଏହି ରୋଗ ହେଲେ ରୋଗୀଙ୍କୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହା ସହ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସାର ଆବଶ୍ୟକତା ରହିଛି। ରୋଗୀ ଯାହା ସଂସ୍ପର୍ଶରେ ଆସିବେ, ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମଙ୍କିପକ୍ସ ସଂକ୍ରମଣ ଆରମ୍ଭରେ ଜ୍ୱର ଆସିପାରେ। ଏହି ଜ୍ୱର 3 ଦିନ ପର୍ଯ୍ୟନ୍ତ ରହିପାରେ। ପୃଷ୍ଟିହୀନତା ଦେଖାଦେଉଥିବା ଅଞ୍ଚଳରେ ଏହି ରୋଗ ବ୍ୟାପିବାର ଆଶଙ୍କା ରହିଛି। ମଙ୍କିପକ୍ସର କୌଣସି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଲେ ଏନେଇ ତୁରନ୍ତ ରିପୋର୍ଟ କରିବାକୁ କୁହାଯାଇଛି। ଏନେଇ ତୁରନ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବାକୁ ହେବ। ନମ୍ବର 2, ଘୂର୍ଣ୍ଣିବଳୟ, 2 ଦିନ ଝଡ଼ ବର୍ଷା। ଦକ୍ଷିଣ ବାଂଲାଦେଶ, ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ଯାଏଁ ଉତ୍ତର ଓଡିଶା ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟର 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ସେହିପରି ଆଜିଠାରୁ ପଶ୍ଚିମ ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବା ସମ୍ଭାବନା ରହିଛି। 2 ଦିନ ପାଗ ଶୁଖିଲା ରହିପାରେ। ଆସନ୍ତା 5ରୁ 6 ତାରିଖରେ ପ୍ରାୟ 22ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା। ନମ୍ବର 3, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅସ୍ଥାୟୀ କର୍ମଚାରୀଙ୍କ ବଦଳରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେଇହେବ। ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟରେ ହାଇକୋର୍ଟ କହିଛନ୍ତି ଯେ ଅସ୍ଥାୟୀ ଭାବେ ନିଯୁକ୍ତ ଜଣେ କର୍ମଚାରୀଙ୍କ ବଦଳରେ କେବେ ବି ଆଉ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବନି ବୋଲି କିଛି ନୀତି ରହିପାରିବ ନାହିଁ। ଜଣେ ଅସ୍ଥାୟୀ କର୍ମଚାରୀ ଯଦି ଚାକିରି କ୍ଷେତ୍ରରେ ଅଯୋଗ୍ୟ ବୋଲି ଜଣାପଡ଼େ, ତାଙ୍କ ସ୍ଥାନରେ ଆଉ ଜଣେ ବ୍ୟକ୍ତିଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯାଇପାରିବ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିବା ସହିତ ଅତିଥି ଅଧ୍ୟାପକଙ୍କୁ କାର୍ଯ୍ୟରୁ ଅନ୍ତର ନିର୍ଦ୍ଦେଶକୁ ବିରୋଧ କରି ଦାୟର ଆବେଦନକୁ ଖାରଜ କରିଛନ୍ତି। ଏଥିସହିତ ହାଇକୋର୍ଟ କହିଛନ୍ତି, ଅତିଥି ଅଧ୍ୟାପକ ପଦରେ ନିଯୁକ୍ତି ଚୁକ୍ତିଭିତ୍ତିକ ହୋଇଥିବା ବେଳେ ଏହି ପଦବୀରେ କାର୍ଯ୍ୟ ଜାରି ରଖିବା ଏକ ଅଧିକାର ନୁହେଁ। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀ ଅତିଥି ଅଧ୍ୟାପକ ଭାବେ ନିଯୁକ୍ତି ପାଇ ଖଲିକୋଟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ଏଥିସହିତ ବିଦ୍ୟାଳୟ କୁଳସଚିବଙ୍କ ତରଫରୁ ଅତିଥି ଅଧ୍ୟାପକ ପଦରେ ନିଯୁକ୍ତି ପାଇଁ ଗତ ଏପ୍ରିଲ 30ରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନମ୍ବର 4, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଓଡିଶା ସରକାର ଚଳାଇଥିବା ବେଆଇନ ଉତ୍ଖନନ ଏବଂ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆଗତ ପିଟିସନଗୁଡ଼ିକର ଶୁଣାଣି କରି ଗତକାଲି ସୁପ୍ରିମକୋର୍ଟ ନିଜର ରାୟ ସଂରକ୍ଷିତ ରଖିଥିଲେ। ଆଜି ଅଦାଲତ ଏହି ମାମଲାର ରାୟ ଶୁଣାଇବେ। ବିଚାରପତି ବି ଆର୍ ଗୱାଇ ଏବଂ ହିମା କୋହଲିଙ୍କୁ ନେଇ ଗଠିତ ଅବକାଶ ଖଣ୍ଡପୀଠ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ନିର୍ମାଣ କାର୍ଯ୍ୟରୁ ରାଜ୍ୟ ସରକାରଙ୍କୁ ବିରତ କରାଯିବ ନାହିଁ ବୋଲି ଓଡିଶା ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଆଗତ ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି କରିଛନ୍ତି। ମାତ୍ର ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ପ୍ରଥମ ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଡଭୋକେଟ୍ ମହାଲକ୍ଷ୍ମୀ ଭାବାନୀ ଉକ୍ତ ମାମଲାରେ ଯୁକ୍ତି ଉପସ୍ଥାପନ କରିଥିବା ବେଳେ ଆଡଭୋକେଟ୍ ବିନୟ ନବ୍ରେ ଦ୍ୱିତୀୟ ଆବେଦନକାରୀଙ୍କ ପକ୍ଷରୁ ଏହି ମାମଲାରେ ଯୁକ୍ତି ଉପସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା ଏହି ମାମଲାର ପ୍ରତିନିଧିତ୍ୱ କରିଛନ୍ତି। ନମ୍ବର 5, ଲୋକଙ୍କ ପାଖରେ ସହଜରେ ସମସ୍ତ ସେବା ପହଞ୍ଚାଅ ମୁଖ୍ୟମନ୍ତ୍ରୀ। ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। 5ଟି ଅଭିଯାନରେ ସ୍ୱଚ୍ଛ ଶାସନରେ ନବନିର୍ବାଚିତ ପ୍ରତିନିଧିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ସମ୍ପର୍କରେ।
ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଆସ୍ଥା ପ୍ରକଟ କରିଥିବା ନେତା ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କିଭଳି ପୂରଣ କରାଯିବ, ତାହା ଉପରେ କର୍ମଶାଳାରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଗ୍ରାମାଞ୍ଚଳର ମୌଳିକ ସମସ୍ୟାର ସମାଧାନ ଉପରେ ଫୋକସ୍ କରାଯିବ। ଏହାସହ ଲୋକଙ୍କ ପାଖରେ ସହଜରେ ସମସ୍ତ ସେବା ପହଞ୍ଚାଇବା ସମ୍ପର୍କରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସରପଞ୍ଚମାନେ ଉପସ୍ଥିତ ରହିଛନ୍ତି। ନମ୍ବର 6, ପାଠ୍ୟପୁସ୍ତକରେ ରହିବନି କୌଣସି କମ୍ପାନୀର ଉତ୍ପାଦ ଚିତ୍ର। ଏସ୍ସିଇଆରଟି ଆପତ୍ତି ପରେ ନିଷ୍ପତ୍ତିରେ ପରିବର୍ତ୍ତନ। ପିଲାଙ୍କ ପାଠ୍ୟପୁସ୍ତକରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଉତ୍ପାଦ ଚିତ୍ର ଛପାଯିବା ନେଇ ଆପତ୍ତି ଉଠାଇଛନ୍ତି ଏସ୍ସିଇଆରଟି କର୍ତ୍ତୃପକ୍ଷ। ଏନେଇ ଏସ୍ସିଇଆରଟି ପକ୍ଷରୁ ଓସେପା କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖାଯାଇଛି। ପାଠପଢ଼ା ସମୟରେ ପିଲାଙ୍କୁ ଏସବୁ ଚିତ୍ର ନ ଦେଖାଇବାକୁ ଚିଠିରେ କୁହାଯାଇଛି। ଏଥିସହ ପାଠ୍ୟପୁସ୍ତକରେ କୌଣସି କମ୍ପାନୀର ଉତ୍ପାଦ ଚିତ୍ର ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପ୍ରକାଶ ଯେ, ତୃତୀୟ ଶ୍ରେଣୀ ପିଲାଙ୍କ ବହିର ପ୍ରଥମ ପୃଷ୍ଠାରେ ଚକୋଲେଟ୍, ହର୍ଲିକ୍ସ, ଲୁଣ, ଥଣ୍ଡା ପାନୀୟ ଓ ବିସ୍କୁଟ ଆଦି ସମ୍ପର୍କରେ ପଢ଼ାଇବା ପାଇଁ ସେଗୁଡ଼ିକର ଚିତ୍ର ଦିଆଯାଇଛି। ଏସବୁ ଚିତ୍ରରେ ବିଭିନ୍ନ କମ୍ପାନୀର ଉତ୍ପାଦ ରହିଛି। ଏହା ଏସ୍ସିଇଆରଟି କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ପରେ ସେ ଆପତ୍ତି ଉଠାଇବା ସହ ଏସବୁ ଛବି ହଟାଇବାକୁ ସେ କହିଛନ୍ତି। ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି। ଅନ୍ୟପକ୍ଷରେ ଶିକ୍ଷକମାନେ କହିଛନ୍ତି, ଗୋଟିଏ ପଟେ ଛାତ୍ରଛାତ୍ରୀଙ୍କ ଅନୁପାତରେ ପୁସ୍ତକ ମିଳୁନଥିବା ବେଳେ ଏଭଳି ତ୍ରୁଟି ପରିଲକ୍ଷିତ ହେଉଛି। ଖରାଛୁଟି ପାଠ ପାଇଁ ଯେତିକି ପୁସ୍ତକ ଦିଆଯାଇଛି, ଅଧା ପିଲାଙ୍କୁ ଅଣ୍ଟୁନି। ଏଣେ ଛୁଟିରେ କିଭଳି ପାଠପଢ଼ା ହେଉଛି, ତାହା ଅନୁଧ୍ୟାନ କରିବାକୁ ପ୍ରତି ଶନିବାର ପିଲାଙ୍କ ମେଧାଜ୍ଞାନ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଅଛି। ପୁସ୍ତକ ଅଭାବକୁ ନେଇ ଶିକ୍ଷକ ଅଭିଭାବକ ମୁହାଁମୁହିଁ ହେଉଛନ୍ତି। ଅଳ୍ପ ପୁସ୍ତକରେ ପାଠପଢ଼ା ନେଇ ସମସ୍ୟା ଥିବା ବେଳେ ଏବେ ଛବିକୁ ନେଇ ବିବାଦ ସୃଷ୍ଟି ହେବା ପରେ ସେସବୁ ବହି ଆଉ ଖୋଲାଯିବ ନାହିଁ। ନମ୍ବର 7, ଭାରତର 11 ଲକ୍ଷରୁ ଅଧିକ ଭିଡିଓକୁ ଡିଲିଟ୍ କଲା ୟୁଟ୍ୟୁବ୍। ଭାରତର 11 ଲକ୍ଷରୁ ଅଧିକ ଭିଡିଓକୁ ଡିଲିଟ୍ କଲା ୟୁଟ୍ୟୁବ୍। ସେପଟେ ବିଶ୍ୱସ୍ତରରେ ଏହି ସଂଖ୍ୟା ବହୁତ ଅଧିକ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ବରଂ ୟୁଟ୍ୟୁବ୍ ସାମୁଦାୟିକ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିବା ଆଧାରରେ 2022ର ପ୍ରଥମ ତ୍ରୟମାସରେ 44 ଲକ୍ଷରୁ ଅଧିକ ଆକାଉଣ୍ଟ ହଟାଇ ଦେଇଛି। କମ୍ପାନୀ ସ୍ପାମ୍ ନୀତିର ଉଲ୍ଲଂଘନ ପାଇଁ ଏହି ଚ୍ୟାନେଲଗୁଡ଼ିକ ମଧ୍ୟରୁ ଅଧିକାଂଶ ବନ୍ଦ କରାଯାଇଛି। ରିପୋର୍ଟ ଅନୁଯାୟୀ, ଗୁଗଲର କମ୍ପାନୀ ୟୁଟ୍ୟୁବରୁ 90%ରୁ ଅଧିକ ଭିଡିଓ ନକଲି ଯୋଗୁଁ ଅପସାରିତ ହୋଇଛି। ଏଥିସହିତ ୟୁଟ୍ୟୁବରେ ହିଂସାତ୍ମକ ବିଷୟବସ୍ତୁ ପୋଷ୍ଟ କରିବା, ସୁରକ୍ଷା ଏବଂ ଗୋପନୀୟତା ନିର୍ଦ୍ଦେଶାବଳୀ ଉଲ୍ଲଂଘନ ଯୋଗୁଁ ଅନେକ ଭିଡିଓ ମଧ୍ୟ ଅପସାରିତ ହୋଇଛି। ବାରମ୍ବାର ପୋଷ୍ଟ ହୋଇଥିବା ଏବଂ କାହାକୁ ଟାର୍ଗେଟ କରାଯାଉଥିବା ବିଷୟବସ୍ତୁକୁ ୟୁଟ୍ୟୁବ ଅପସାରଣ କରିଛି। ନମ୍ବର 8, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆଣିବେ ଅନ୍ତରୀକ୍ଷ ନୀତି, ଭାରତରେ ବି ହେବ ସ୍ପେସ୍ ଏକ୍ସ ଭଳି ଉଦ୍ୟୋଗ। ଖୁବ୍ ଶୀଘ୍ର ଅନ୍ତରୀକ୍ଷ ନୀତି ଆଣିବେ ଭାରତ ସରକାର। ଉଲ୍ଲେଖଯୋଗ୍ୟ ଯେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ମହାକାଶ କ୍ଷେତ୍ରରେ ଘରୋଇ ଭାଗିଦାରୀ ବୃଦ୍ଧି ଲାଗି ଉଦ୍ୟମ କରୁଛନ୍ତି। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଅଜୟ କୁମାର ସୁଦ ଏହି ସୂଚନା ଦେଇଛନ୍ତି। ଏନେଇ ସମସ୍ତ ଆଲୋଚନା ସରିଥିବା ବେଳେ ନୀତିର ଚୂଡ଼ାନ୍ତ ସଂସ୍କରଣକୁ ଅଧିକାର ପ୍ରାପ୍ତ ପ୍ରୌଦ୍ୟୋଗିକ ସମୂହକୁ ପଠାଯିବ ବୋଲି ସୁଦ କହିଛନ୍ତି। ଏହି ନୀତି ଆସିବା ପରେ ଭାରତରେ ମଧ୍ୟ ସ୍ପେସ୍ ଏକ୍ସ ଭଳି କମ୍ପାନୀ ହୋଇପାରିବ ବୋଲି କହିଛନ୍ତି। ସୁଦ କହିଛନ୍ତି ଯେ, ଆମେ ମହାକାଶର ବିଶେଷ ଉପଯୋଗ କରିପାରୁନେ, ତେବେ ପୃଥିବୀର ନିମ୍ନ କକ୍ଷରେ ସ୍ୱଳ୍ପ ନିବେଶର କାର୍ଯ୍ୟ ହୋଇପାରିବ। ସରକାର ଯଦି ନୀତି ପ୍ରସ୍ତୁତ କରିବେ, ତେବେ ଅନ୍ତରୀକ୍ଷ କ୍ଷେତ୍ର ବଦଳିଯିବ। ନମ୍ବର 9, ହାତ ଛାଡ଼ି ପଦ୍ମ ଧରିଲେ ହାର୍ଦ୍ଦିକ ପଟେଲ, କହିଲେ ପ୍ରତି 10 ଦିନରେ କରିବେ ଏଭଳି କାମ। ରାଜନୀତିରେ କେହି କାହାର ସ୍ଥାୟୀ ଶତ୍ରୁ ନୁହନ୍ତି। କ୍ଷମତା ଲୋଭରେ ନେତାମାନେ ଆଜି ଯେଉଁ ଦଳକୁ ବିରୋଧ କରୁଛନ୍ତି, କ୍ଷମତା ମିଳିଲେ କାଲି ସେହି ଦଳରେ ସାମିଲ ହେଉଛନ୍ତି। ଏହା ହିଁ ହେଉଛି ଗଣତନ୍ତ୍ରର ସୁନ୍ଦରତା। ହେଲେ ଗୁଜରାଟ କଂଗ୍ରେସର ଯୁବ ବିଧାୟକ ହାର୍ଦ୍ଦିକ ପଟେଲ ଯେଭଳି ଭାବେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଲେ, ତାହା ଗୁଜରାଟ କଂଗ୍ରେସ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। କିଛି ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି। ଗାନ୍ଧୀନଗର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ଅଧ୍ୟକ୍ଷ ସିଆର୍ ପାଟିଲ ଗତକାଲି ହାର୍ଦ୍ଦିକଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ ପଦ ଦେଇଛନ୍ତି। ଏହି କ୍ରମରେ ପଟିଦାର ଆନ୍ଦୋଳନରେ ହାର୍ଦ୍ଦିକଙ୍କ ସହ ଥିବା ଅନେକ ନେତା ଓ ସମର୍ଥକମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗଦେବା ପରେ ହାର୍ଦ୍ଦିକ ପଟେଲ ଏକ ଟ୍ୱିଟ୍ କରି କହିଛନ୍ତି କି ସେ ବିଜେପିରେ ଜଣେ ଛୋଟ ସିପାହୀ ଭାବେ କାମ କରିବେ। ଏହା ସହ ରାଷ୍ଟ୍ରର ମଙ୍ଗଳ, ରାଜ୍ୟର ମଙ୍ଗଳ ଓ ସବୁ ପରେ ଜନମଙ୍ଗଳ ଭାବନାକୁ ନେଇ ଆଜି ସେ ଜୀବନର ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 10, ଆଦିବାସୀ ଯୁବକଙ୍କ ଶିକ୍ଷାଗତ ଯୋଗ୍ୟତା କୋହଳ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଦକ୍ଷିଣ ଛତିଶଗଡ଼ର ତିନୋଟି ଜିଲ୍ଲା ଯଥା ବିଜାପୁର, ଦାନ୍ତେୱାଡ଼ା ଓ ସୁକୁମାରେ 400 ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି ନିମନ୍ତେ ଆଦିବାସୀ ଯୁବକଙ୍କ ଲାଗି ଶିକ୍ଷାଗତ ଯୋଗ୍ୟତା ଦଶମ ପରିବର୍ତ୍ତେ ଅଷ୍ଟମ ଶ୍ରେଣୀ କରିବା ଲାଗି ଏକ ପ୍ରସ୍ତାବ ଅନୁମୋଦିତ ହୋଇଛି। କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦିଆଯାଇଥିଲା। ଏସବୁ ଜିଲ୍ଲାରେ ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥାନୀୟ ଖବରକାଗଜ ଜରିଆରେ ବ୍ୟାପକ ପ୍ରଚାର କରି ନିଯୁକ୍ତି ରାଲି ପାଇଁ ସଚେତନତା ସୃଷ୍ଟି କରିବା ସହ ନୂତନ ଭାବେ ନିଯୁକ୍ତ କନେଷ୍ଟବଳକୁ ସେମାନଙ୍କ ପ୍ରଶିକ୍ଷଣ କାଳରେ ଆନୁଷ୍ଠାନିକ ଶିକ୍ଷା ପ୍ରଦାନ ପାଇଁ ମଧ୍ୟ କୁହାଯାଇଛି। ଛତିଶଗଡ଼ ରାଜ୍ୟର ବିଜାପୁର, ଦାନ୍ତୱାଡ଼ା ଓ ସୁକମା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର 400 ଆଦିବାସୀ ଯୁବକ ଏଥିପାଇଁ ନିଯୁକ୍ତି ସୁଯୋଗ ପାଇବେ।